ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। କଳିଙ୍ଗରେ ପୁଣି ଫୁଟବଲ କ୍ରେଜ୍, ଏଥର ଲୋକାଲ ପ୍ଲେୟାରଙ୍କ ଜଲବା। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଏଫ୍ସିରେ କଳିଙ୍ଗ ଷ୍ଟାଡିୟମରେ ଆଇଏଫ୍ଏସ୍ର ଘରୋଇ ଫୁଟବଲ ପ୍ରତିଯୋଗିତା ଖେଳିବ ଓଡ଼ିଶା ଏଏଫ୍ସି। ଚଳିତ ସିଜନରେ ଓଡ଼ିଶା ଏଏଫ୍ସି ବିଭିନ୍ନ ଷ୍ଟାଡିୟମରେ ମୋଟ 20ଟି ମ୍ୟାଚ୍ ଖେଳିବାକୁ ସୂଚୀ ରହିଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ମୋଟ 10ଟି ମ୍ୟାଚ୍ ଖେଳାଯିବ। ଘରୋଇ ଟିମ୍ ଏଠାରେ ଚଳିତ ମାସ ଆଜି ଏବଂ 27 ତାରିଖ ଦିନ ଏହି ଦୁଇଟି ମ୍ୟାଚ୍ ଖେଳିବ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ଓଡ଼ିଶାର 8ଟି ମ୍ୟାଚ୍ ମଧ୍ୟ ଖେଳାଯିବ। କୋଣାର୍କରେ ହେବ ଜି-20 ବୈଠକ। କୋଣାର୍କରେ ହେବ ଜି-20 ବୈଠକ। ଆସନ୍ତା ଡିସେମ୍ବର 1 ତାରିଖରୁ 30 ନଭେମ୍ବର 2023 ବର୍ଷ ଯାଏଁ ଭାରତ ଜି-20ର ଅଧ୍ୟକ୍ଷ ରହିବ। ଏହି ଅବଧିରେ 251ଟି ବୈଠକ ଭାରତରେ ଆୟୋଜିତ ହେବ। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ବଡ଼ ବଡ଼ ଛୋଟ ସହର ଏବଂ ପ୍ରସିଦ୍ଧ ଐତିହାସିକ ସ୍ଥଳ ସହିତ ମୋଟ 55ଟି ସ୍ଥାନ ଏଥିପାଇଁ ଚିହ୍ନଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜି-20ର ପାଞ୍ଚଟି ପ୍ରମୁଖ ବୈଠକରେ ଭାରତର ସଂସ୍କୃତି ବିଷୟବସ୍ତୁ ଆଧାରିତ ହେବ, ଯାହାଦ୍ୱାରା ଭାରତର ଐତିହ୍ୟକୁ ବିଶ୍ୱ ସମ୍ମୁଖରେ ମଧ୍ୟ ଉପସ୍ଥାପନ କରାଯାଇପାରିବ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିଲେ ଛାତ୍ରୀ। ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନ ପାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ଛାତ୍ରୀଙ୍କ କାନ୍ଦ ଦେଖି ସାଧାରଣରେ ଏପରି ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରୀ ହଷ୍ଟେଲରେ। ଏହି ହଷ୍ଟେଲରେ ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ଯାଇଥିଲେ। ଅଳଙ୍କାର କିଣିବାକୁ ଆକର୍ଷଣୀୟ ସୁବିଧା। ଗତ 2 ବର୍ଷ ପରେ ଚଳିତ ବର୍ଷ ଏକ ସୁସ୍ଥ ପରିବେଶରେ ଧନତେରସ ପାଳନ ପାଇଁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏପରିକି ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷର ସୁନା ରୂପା ବହୁତ ଶସ୍ତା ରହିଛି। ସେହିଭଳି ଚଳିତ ବର୍ଷ ସଂକ୍ରମଣ ଭୟ ନଥିବାରୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ଆକର୍ଷଣୀୟ ଅଫର ସାଙ୍ଗକୁ ଅନେକ ସୁବିଧା ଏବଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ଗହଣରେ ଦୀପାବଳି ପାଳିଲା ବିଏମ୍ସି। ସନ୍ଥ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ବିଏମ୍ସି ପକ୍ଷରୁ ପାଳନ ହୋଇଛି ଦୀପାବଳି ପର୍ବ। ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଡେପୁଟି ମେୟର ମଞ୍ଜୁଲତା କଅଁର, କମିଶନର ବିଜୟ ଅମୃତା କୁଳାଙ୍ଗେ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତା ବିଶ୍ୱାଳ, ବିଏମ୍ସିର କର୍ପୋରେଟରଙ୍କ ଉପସ୍ଥିତିରେ ଏହି ଉତ୍ସବ ପାଳନ ହୋଇଥିଲା। 2 ବର୍ଷ ପରେ ବିନା କଟକଣାରେ ପର୍ବ ପାଳନ ହେବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସ ଭରି ରହିଥିଲା। 30 ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଜିଲ୍ଲା ଦାୟିତ୍ୱ ଦେଲେ ରାଜ୍ୟ ସରକାର। ରାଜ୍ୟର ବରିଷ୍ଠ ଆଇଏଫ୍ଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ସରକାରୀ ଯୋଜନା ପ୍ରକଳ୍ପର ତଦାରଖ, ସାଧାରଣ ଲୋକଙ୍କୁ ଜନସେବା ପ୍ରଦାନ ସହିତ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ଆଇପିଏସ୍ଙ୍କୁ ନିଯୁକ୍ତି ଦିଆଯାଇଛି। ଅଫିସରମାନେ ନିୟମିତ ଭାବେ ଆବଣ୍ଟିତ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବା ସହିତ ସ୍ଥାନୀୟ ପ୍ରଶାସନିକ ସମସ୍ୟାର ମଧ୍ୟ ସମାଧାନ ଖୋଜିବେ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆଜି ପହଞ୍ଚିବ ତେଲେଙ୍ଗାନା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକର ରାୟଚୁରରୁ ତେଲେଙ୍ଗାନାର ଗୁଲ୍ଲେବୁଡ ପହଞ୍ଚିଯିବ। ତେଲେଙ୍ଗାନାର ଏହି ପଦଯାତ୍ରା ମହବୁବନଗରର ଗୁଲ୍ଲେବେଲ୍ଲୁରରୁ ଆରମ୍ଭ ହେବ। କଂଗ୍ରେସର ତେଲେଙ୍ଗାନା ମୁଖ୍ୟ ତଥା କର୍ଣ୍ଣାଟକ ତେଲେଙ୍ଗାନା ସୀମାରେ ଏହି ପଦଯାତ୍ରାକୁ ଭବ୍ୟ ସ୍ୱାଗତ କରିବାକୁ ସମସ୍ତ ପ୍ରସ୍ତୁତି କରିଛନ୍ତି। ଏହି ଯାତ୍ରାକୁ ନେଇ ସ୍ଥାନୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ବେଶ ଜୋଶ ଦେଖିବାକୁ ମିଳିଛି। ଏମାନେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବାକୁ ଉତ୍ସାହର ସହିତ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପ୍ରଥମ ଥର ଲାଗି ଦୀପୋତ୍ସବରେ ସାମିଲ ହେବେ ମୋଦି। ଅଯୋଧ୍ୟାରେ ଏଥର ଦୀପାବଳି କିଛି ଭିନ୍ନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲ ବିରାଜମାନ ସାମ୍ନାରେ ପାଞ୍ଚଟି ଦୀପ ଜାଳିବେ। ଏହି ଦୀପ ପଞ୍ଚତତ୍ତ୍ୱ ତଥା ଜଳ, ଆକାଶ, ଅଗ୍ନି, ବାୟୁ ଏବଂ ପୃଥିବୀର ସେଠାରେ ପ୍ରତୀକ ରହିବ। ଏହାପରେ ପ୍ରଧାନମନ୍ତ୍ରୀ ନିର୍ମାଣାଧୀନ ରାମ ମନ୍ଦିର ଗର୍ଭଗୃହଠାରେ ସ୍ଥାପନ କରାଯାଇଥିବା ଧର୍ମଧ୍ୱଜ ସାମ୍ନାରେ ମଧ୍ୟ ସେ ଦୀପ ଜଳାଇବେ। ସୂଚନା ଅନୁସାରେ ଗର୍ଭଗୃହରେ ଯେଉଁ ଧର୍ମଧ୍ୱଜ ସ୍ଥାପନ କରାଯାଇଛି, ଏହା ସାମ୍ନାରେ ସକାଳ ସନ୍ଧ୍ୟାରେ ମଧ୍ୟ ପୂଜା କରାଯାଉଛି। ଦୈନିକ ମୃତ୍ୟୁ ସଂଖ୍ୟା 1, ସକ୍ରିୟ ମାମଲା 25,000 ତଳେ। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢୁଛି। ତେବେ ଓମିକ୍ରନର ନୂତନ ସବ୍ ଭେରିଏଣ୍ଟ BF.7 ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏହି ସବ୍ ଭେରିଏଣ୍ଟ ଚାଇନାରେ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଏହା ଭାରତର ମଧ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 25,000ରୁ ତଳେ ମଧ୍ୟ ରହିଛି। ଉଦ୍ଘାଟିତ ହେବ ସୁଆଣ୍ଡୋ ଐତିହ୍ୟ ପ୍ରକଳ୍ପ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଉଦ୍ଘାଟିତ ହେବ ସୁଆଣ୍ଡୋର ଐତିହ୍ୟ ପ୍ରକଳ୍ପ। ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଆଣ୍ଡୋକୁ ଆକର୍ଷଣୀୟ ଐତିହ୍ୟ ଏବଂ ସାଂସ୍କୃତିକ ସ୍ଥାନରେ ପରିଣତ କରାଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ବିକାଶ କାମ ମଧ୍ୟ ଜାରି ରହିଛି। ଉତ୍କଳମଣିଙ୍କ ଷଠି ଘର ସଂରକ୍ଷଣ ଏବଂ ସଂରକ୍ଷଣ ନିର୍ମାଣ, ଘର ପାଖରେ ଥିବା ପୁଷ୍କରିଣୀର ମଧ୍ୟ ବିକାଶ କରାଯାଉଛି। ପୁରୀରେ ଲାଇନଚ୍ୟୁତ ପୁରୀ ଏବଂ ହାୱଡ଼ା ରେଲୱେ ଏକ୍ସପ୍ରେସ୍। ଲାଇନଚ୍ୟୁତ ହୋଇଛି ପୁରୀ ହାୱଡ଼ା ଏକ୍ସପ୍ରେସ୍। ପୁରୀରୁ ଛାଡ଼ିବାକୁ ଥିବାବେଳେ ପୁରୀ ହାୱଡ଼ା ପୁରୀ ଏକ୍ସପ୍ରେସ୍ ବିଳମ୍ବ ଘଟିପାରେ। ମିଳିଥିବା ସୂଚନା ମୁତାବକ, ମାଲତୀପାଟପୁରରୁ ଖାଲି ବଗି ଆସୁଥିବା ସମୟରେ ଲାଇନଚ୍ୟୁତ ଘଟିଛି, ଯାହାଫଳରେ ଟ୍ରେନ୍ଟି ମଧ୍ୟ ଅଟକି ରହିଛି। ଦୁଇଟି ଚକା ଲାଇନଚ୍ୟୁତ ହୋଇଥିବା ନେଇ ଖବର ମିଳିଛି। ଲାଇନଚ୍ୟୁତ ଘଟିବା ପରେ ମାଲତୀପୁର ପାଖରେ ଟ୍ରେନ୍ଟି ମଧ୍ୟ ଅଟକି ରହିଛି। ସେପଟେ ଘଟଣାସ୍ଥଳକୁ ରେଳ ବିଭାଗର କର୍ମଚାରୀମାନେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏହାରେ ପହଞ୍ଚି କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିବେ। ଚେନ୍ନାଇକୁ ଜିଓର ଟ୍ରୁ 5Gର ସମ୍ପ୍ରସାରଣ। ସମସ୍ତଙ୍କ ପାଖରେ 5G ପହଞ୍ଚାଇବା ଲାଗି ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ, railway station, bus stand, commercial hub ଭଳି ଅଧିକ ଭିଡ଼ ରହୁଥିବା ସ୍ଥାନରେ ଜିଓ ଟ୍ରୁ 5G power 5 ବ୍ରାଣ୍ଡର ଶୁଭାରମ୍ଭ କରାଯାଇଥିବା ନେଇ ରିଲାଏନ୍ସ ଜିଓ ଇନଫର୍ମେସନ ଲିମିଟେଡ୍ ପକ୍ଷରୁ ଏହାର ଘୋଷଣା କରାଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀରେ ନିକଟରେ ଶୁଭାରମ୍ଭ କରାଯାଇଥିବା ଜିଓ ଟ୍ରୁ 5G ସେବା ଏବଂ ଜିଓ welcome offer ସହିତ ଯୋଡ଼ି ହେବାକୁ ମଧ୍ୟ ଏଠାରେ ଯୋଡ଼ାଯାଉଛି। ଆଖି ବୁଜିଲା ଧଳା ବାଘୁଣୀ ବିଜୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ବିଜୟର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ବିଜୟା। ସୂଚନା ମୁତାବକ, କିଛି ଦିନ ଧରି ବିଜୟା ଅସୁସ୍ଥ ରହିଥିଲା। ବୟସାଧିକ କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିଲା। ନନ୍ଦନକାନନର ଭେଟେନାରୀ ଚିକିତ୍ସାଳୟରେ ତାକୁ ଅବଜରଭେସନରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ବିଜୟା। 14 ବର୍ଷ ବୟସରେ ତାର ମଧ୍ୟ ମୃତ୍ୟୁ ଘଟିଛି। ସୂର୍ଯ୍ୟପରାଗ ଦିନ ସରକାରୀ ଛୁଟି, ମଙ୍ଗଳବାର ଆସିବେ ନାହିଁ କର୍ମଚାରୀ। ଆସନ୍ତା 25 ତାରିଖ ଦିନ ମଙ୍ଗଳବାର ଦିନ ସରକାରୀ ଛୁଟି ରହିଛି। ଏହି ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ 25 ତାରିଖରୁ ସରକାରୀ ଛୁଟି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହୁଛି। ସୂର୍ଯ୍ୟପରାଗରେ ସରକାରୀ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୀପାବଳି ଥିବାବେଳେ ମଧ୍ୟ ପଡୁଛି ସୂର୍ଯ୍ୟପରାଗ, ତେଣୁ ଏହି ଦିନକୁ ସରକାରୀ ଛୁଟି ଭାବେ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିନପିଙ୍ଗଙ୍କ ବୈଠକରେ ପୂର୍ବତନ ରାଷ୍ଟ୍ରପତିଙ୍କୁ ତଡ଼ିଦେଲେ। ପୂର୍ବତନ ରାଷ୍ଟ୍ରପତି ତଥା ହୁ ଜିଆଙ୍କୁ ଘୋର ଅପମାନ କରାଯାଇଛି, ତାହା ପୁଣି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପସ୍ଥିତିରେ। ଜିନପିଙ୍ଗ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଅନ୍ତିମ ଅଧିବେଶନରେ ଜିଆଣ୍ଡଙ୍କୁ ଦିଆଯାଇଛି ଏପରି ଅପମାନ। ଦୁଇ ଜଣ ସୁରକ୍ଷାକର୍ମୀ ତାଙ୍କୁ ତାଙ୍କ ଆସନରୁ ବଳପୂର୍ବକ ଉଠାଇ ବାହାରେ ଛିଡ଼ା ଛାଡ଼ି ଦେଇଥିଲେ, ତାହା ପୁଣି ସାରା ବିଶ୍ୱର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ। ସୂଚନା ଅନୁସାରେ, ବେଜିଂରେ ଆୟୋଜିତ ସିପିସି ବା କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ଅନ୍ତିମ ଅଧିବେଶନରେ ଏପରି ହାଇ ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରେ 4 ଦିନିଆ ସ୍ପେଶାଲ ଡ୍ରାଇଭ୍, 90 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଉପରେ ମଧ୍ୟ ଆକ୍ସନ ହୋଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ କରାଯାଇଛି ସ୍ପେଶାଲ ଡ୍ରାଇଭ୍। ଅକ୍ଟୋବର 18ରୁ ଅକ୍ଟୋବର 21 ତାରିଖ ଦିନ ଚାରିଆଡ଼େ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଧରପଗଡ଼ ଅଭିଯାନ କରାଯାଇଥିଲା। ଆରଟିଓ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାନବାହନ ଚେକିଂ କରାଯାଇଥିଲା। 90 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 55 ଜଣ 850 ଜଣଙ୍କ ଟଙ୍କା ମଧ୍ୟ ଆଦାୟ କରାଯାଇଛି। ଧସେଇ ପଶିଲେ 12 ଟିକିଆ ବଣୁଆ ହାତୀପଲ। କେନ୍ଦୁଝର ସଦର ରେଞ୍ଜର ବଡ଼ପଶି ମହାକୁଡ଼ ସାହିକୁ ଧସେଇ ପଶିଛନ୍ତି 12 ଟିକିଆ ବଣୁଆ ହାତୀପଲ। ଧାନ ଏବଂ ପନିପରିବା ଫସଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀଙ୍କ ଉପଦ୍ରବରେ ଗାଁ ଲୋକେ ଆତଙ୍କିତ ରହିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ସ୍କ୍ୱାଡ ସହିତ ପୋଲିସ ବିଭାଗ ପକ୍ଷରୁ ହାତୀ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଏଇନୁ 12 ଟିକିଆ ବଣୁଆ ହାତୀପଲରେ ଅଛନ୍ତି 4 ଜଣ ଦନ୍ତା, 6ଟି ମାଇ ଏବଂ 2ଟି ଛୁଆ ରହିଛନ୍ତି। ହାତୀପଲ କିଛି ଫସଲ ଖାଇବା ସହିତ ପାଦରେ ମଧ୍ୟ ଦଳି ଚକଟି ନଷ୍ଟ କରିଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। 24 ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ସିତ୍ରଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ତୀବ୍ର ଅବପାତରେ ପରିଣତ ହେବ। 24 ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ବାତ୍ୟାର ମଧ୍ୟ ରୂପ ନେବ। 25 ତାରିଖ ସକାଳୁ ବାଂଲାଦେଶରେ ପଶିବ ସିତ୍ରଙ୍ଗ। ଏହାର ପ୍ରଭାବରେ ଓଡ଼ିଶାରେ 23 ଏବଂ 24 2 ଦିନ ହାଲୁକାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଦେଇଛନ୍ତି। ଆଇଏମଡି ଆକଳନ ଅନୁଯାୟୀ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହେବା ନେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତୀବ୍ର ଅବପାତର ମଧ୍ୟ ରୂପ ନେବ। ପରେ ସାମାନ୍ୟ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ଗତି କରି ମଧ୍ୟ ବାତ୍ୟାର ରୂପ ନେବ।
ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଅଧିକ ପ୍ରଭାବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଣ୍ଡାମାନ ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହି ଅବପାତ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳରେ ସକ୍ରିୟ ହୋଇ ରହୁଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଉପରେ ଉତ୍ତର ଦିଗରେ ଗତି କରି 23 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବା ସହିତ ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳ ସମୟରେ ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଉପକୂଳ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ଦୀପାବଳିରେ ଗିରଫ ହୋଇପାରନ୍ତି ସାଂସଦ ନବନୀତ ରାଣା। ମହାରାଷ୍ଟ୍ର ଅମରାବତୀ ସାଂସଦ ନବନୀତ ରାଣାଙ୍କ ବିରୁଦ୍ଧରେ ମୁମ୍ବାଇ ସିୱରୀ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ବା ଏନଡିଡବ୍ଲ୍ୟୁ ଜାରି କରିଛନ୍ତି। କୋର୍ଟ ମୁଲୁନ୍ଦ ପୋଲିସକୁ ଆଦେଶ ଦେଇ ୱାରେଣ୍ଟ ତାମିଲ କରିବାକୁ କୁହାଯାଇଛି। ଏଣୁ ଅନୁମାନ କରାଯାଉଛି, ପୋଲିସ ନବନୀତ ରାଣାଙ୍କୁ ଦୀପାବଳି ଅବସରରେ ଗିରଫ କରିପାରେ। ସେପଟେ ସିୱରୀ କୋର୍ଟଙ୍କ ଦ୍ୱାରା ଜାରି ଏନବିଡବ୍ଲ୍ୟୁ ନେଇ ନବନୀତଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଆସିନାହିଁ। ରଦ୍ଦ ହେଲା ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ। ରଦ୍ଦ ହୋଇଛି ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ। କେନ୍ଦ୍ର ସରକାର ଗାନ୍ଧୀ ପରିବାର ସହିତ ଜଡ଼ିତ ବେସରକାରୀ ସଂଗଠନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗୃହ ମନ୍ତ୍ରାଳୟ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା ଏଫ୍ସିଆର ଲାଇସେନ୍ସ ରଦ୍ଦ କରିଛି। ଗୃହ ମନ୍ତ୍ରାଳୟ ଏହି କାର୍ଯ୍ୟାନୁଷ୍ଠାନ ଫରେନ୍ ରେଗୁଲେସନ ଆକ୍ଟ ଅନୁଯାୟୀ କରିଛି। ସଂଗଠନ ଉପରେ ବିଦେଶୀ ଅନୁଦାନ ଆଇନର ଉଲ୍ଲଂଘନ ନେଇ ଅଭିଯୋଗ ହୋଇଥିଲା। ଗୃହ ମନ୍ତ୍ରାଳୟ ଅନୁଯାୟୀ 2020 ମସିହା ଜୁଲାଇରେ ଏମ୍ଏଚ୍ଏ ମନ୍ତ୍ରାଳୟ ଭିତରେ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଥିଲା। ତୃତୀୟ ଥର ରାଷ୍ଟ୍ରପତି ହେଲେ ଜିନପିଙ୍ଗ। ବଦଳି ଯାଇଛି ଚୀନର ଇତିହାସ। ପୁରୁଣା ନିୟମ ବଦଳି ତୃତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ସି ଜିନପିଙ୍ଗ। ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ପରୋକ୍ଷରେ ଚୀନର ସୁପ୍ରିମାସିକୁ ବିଶ୍ୱରେ ପ୍ରତିଷ୍ଠା କରିବାକୁ ସେ ଦେଲେ ଇସାରା। ଏହା ସହିତ କହିଲେ, ବିଶ୍ୱର ବିନା ସହଯୋଗରେ ଚୀନର ମଧ୍ୟ ବିକାଶ କରିପାରିବ ନାହିଁ। ଏତୀୟ ଭାବରେ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ସହିତ ଚୀନ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ହୋଇଥିବା ଜିନପିଙ୍ଗ କହିଛନ୍ତି, 40 ବର୍ଷର ସଂସ୍କାର ପରେ ଦେଶରେ ଦ୍ରୁତ ଅର୍ଥନୈତିକ ବିକାଶ ହେବା ସହିତ ସାମାଜିକ ସ୍ଥିରତା ମଧ୍ୟ ପ୍ରତିଷ୍ଠା ହୋଇପାରିଛି। ପ୍ରାଚୀର ନିର୍ମାଣକୁ ନେଇ ଜନସ୍ୱାର୍ଥ ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ବେଆଇନ ଭାବେ ନୂତନ ପ୍ରାଚୀର ନିର୍ମାଣ କରାଯାଉଥିବା ଅଭିଯୋଗ ଅଣାଯାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସୂଚନା ଅଧିକାର କର୍ମୀ ତଥା ଦିଲୀପ ବଳା ଏହି ମାମଲା ଦାୟର କରିଛନ୍ତି। ଏଥିରେ ଆବେଦନ କରାଯାଇଛି ଯେ ପରିକ୍ରମା ପ୍ରକଳ୍ପ ମିଳିଥିବା ଅନୁମତି ମଧ୍ୟରେ ପ୍ରାଚୀରକୁ ଅନୁମତି ମିଳିନାହିଁ, ଏଣୁ ଏହା ବେଆଇନ ଭାବେ ନିର୍ମାଣ ଚାଲିଛି। ଆର୍ମସ ଆକ୍ଟ ତଥା 1958 ଏକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି, ଏଭଳି ନିର୍ମାଣ କରାଯାଉଛି ବୋଲି ସେ ସେଠାରେ କହିଛନ୍ତି। ଉପକୂଳରୁ 200 କିମି ଦୂର ଦେଇ ଯିବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ଏବଂ 23 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇଛି। 24 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇଥିଲା। ଏହି ସମ୍ଭାବ୍ୟ ବାତ୍ୟା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ 200 କିମି ଦୂରରେ ସମାନ୍ତରାଳ ଭାବେ ଗତିକାରୀ 25 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳକୁ ଛୁଇଁବ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛନ୍ତି। କମୁଛି ସଂକ୍ରମଣ, ଚିହ୍ନଟ ହେଲେ 57 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ପିଲା 8 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି 32 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 19 ଜଣ ଏବଂ ଖୋର୍ଦ୍ଧାରୁ 8 ଜଣ, ବାଲେଶ୍ୱର, କଟକ, ଦେବଗଡ଼ ଏବଂ ନୟାଗଡ଼ରୁ 4 ଜଣ ଲେଖାଏଁ ରହିଥିବା ବେଳେ ଗଜପତି, ସମ୍ବଲପୁରରୁ 2 ଜଣ ଲେଖାଏଁ ରହିଛନ୍ତି। ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କୋରାପୁଟ, ନୂଆଗଡ଼ା, ପୁରୀ, ରାୟଗଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଏବଂ ଟେଷ୍ଟପୁରରୁ 2 ଜଣ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ଶେଷ ପର୍ଯ୍ୟାୟରେ ଜଖମପୁରା ଜରୋଲି ରେଳ ପ୍ରକଳ୍ପର ନିର୍ମାଣ। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିବର୍ତ୍ତନ ହୋଇଛି। ଗଛ ସଂଖ୍ୟା ନିରୂପଣ, ଗଛ କଟା ବିବାଦ କ୍ଷତିପୂରଣ, ଏଫ୍ଆର୍ଏ ତଥା ଫରେଷ୍ଟ ଆକ୍ଟ ସାର୍ଟିଫିକେଟ୍, ବନ୍ୟଜନ୍ତୁ ଇତ୍ୟାଦି ଫେଜ୍ 1 ଜଙ୍ଗଲ ବିବାଦ ଯୋଗୁଁ ଓଡ଼ିଶାର ଏକାଧିକ ରେଳ ପ୍ରକଳ୍ପର ଅଗ୍ରଗତି ନୈରାଶ୍ୟଜନକ ରହିଛି। ସେଥିମଧ୍ୟରୁ 180 କିମି ଲମ୍ବା ବିଶିଷ୍ଟ ଯାଜପୁର ଜିଲ୍ଲାର ଜଗଜୁରା ଜଲୋରି ଦୋହରୀକରଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବା ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏସ୍ର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। 28 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏସ୍ର କର୍ମକର୍ତ୍ତା ଭାବେ ନିର୍ବାଚିତ ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ତେବେ ଓସିଏସ୍ ସଭାପତି ସହିତ ସମସ୍ତ ପଦ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହୋଇଛନ୍ତି।
20 କୋଟି ଦେଲେନି, 100 କୋଟି ଦେବେ। ଅଧିକାରୀମାନଙ୍କ ବେପାରୁଆ ମନୋଭାବ ଏବଂ ତ୍ରୁଟି ଯୋଗୁଁ ରାଜ୍ୟ ସରକାର ଲ ଆଣ୍ଡ ଟି କମ୍ପାନୀକୁ 20 କୋଟି ଟଙ୍କା ବଦଳରେ ରାଜକୋଷରୁ 100 କୋଟି ଟଙ୍କା ଗଣିବେ। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁର କରିଛନ୍ତି। 2002ରେ ଅଲ୍ IT 20 କୋଟି ଟଙ୍କା ବକେୟା ରାଶିକୁ ନ ଦେଇପାରିବା ଏହି ମାମଲାକୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଲଢ଼ି ଏବଂ ହାରିବା ପରେ ସରକାରଙ୍କ ଚେତା ମଧ୍ୟ ପଶିନଥିଲା। ଗତ ଜୁଲାଇରେ କମର୍ସିଆଲ କୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ଅଲ୍ IT ନିଜ ଦଖଲକୁ ମଧ୍ୟ କରିନେଇଥିଲା। ଓଏଏସ୍ ଗ୍ରୁପରେ ଏ ସୃଷ୍ଟି ପାଇଁ 125ଟି ପଦବୀ ସୃଷ୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଏସ୍ଏସ୍ ଗ୍ରୁପ ଏ ଜୁନିୟର ବ୍ରାଞ୍ଚରେ 125ଟି ନୂତନ ପଦବୀକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଫଳରେ କ୍ୟାଡର ସଂଖ୍ୟା 1188ରୁ 1313କୁ ବୃଦ୍ଧି ହୋଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଦୁଇଟି ଲେଖାଏଁ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି କରାଯାଇଥିବା ବେଳେ କଟକ ରାଜସ୍ୱ ପରିଷଦ ପାଇଁ ଚାରିଟି ଅନୁସଚିବ, ପ୍ରତ୍ୟେକ ଉପଜିଲ୍ଲାପାଳ କାର୍ଯ୍ୟରେ ଗୋଟିଏ ଲେଖାଏଁ ଡେପୁଟି କଲେକ୍ଟର ହିସାବରେ 58ଟି ଏବଂ ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲା ପାଇଁ ଡେପୁଟି କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ତିନିଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଅସନ୍ତୋଷ ପରେ ନିଷ୍ପତ୍ତିରୁ ଓହରିଲେ ରେଭେନ୍ସା କର୍ତ୍ତୃପକ୍ଷ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କି ହିଂସା ଆଚରଣ କରିପାରିବେ ନାହିଁ। ଏହାକୁ ନେଇ ରେଭେନ୍ସା ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଛାତ୍ରଛାତ୍ରୀମାନେ ହିଂସାତ୍ମକ ଆଚରଣ ପ୍ରଦର୍ଶନ, ଧାରଣା, କ୍ୟାମ୍ପସ ପରିସରରେ ମାଦକ ଦ୍ରବ୍ୟ ସେବନ ଉପରେ କଟକଣା ଜାରି କରାଯାଇଥିବା ବେଳେ ନିୟମକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଥିଲା। ହେଲେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବାରୁ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ରେଭେନ୍ସାର କର୍ତ୍ତୃପକ୍ଷ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.